ନମସ୍କାର, ଷ୍ଟ୍ରିଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ।
ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର ଅଛନ୍ତି।
ଆଜିର ମୁଖ୍ୟାଂଶରେ ଭିଜିଲାନ୍ସ ତରଫରୁ ଚଢ଼ାଉ, ନଗଦ 26,000 ଟଙ୍କା ସହ ବନ ବିଭାଗ କର୍ମଚାରୀ ଗିରଫ। କରୋନାରେ ସାରା ପୃଥିବୀର ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଥିଲେ ମଧ୍ୟ କିଛି ସରକାରୀ କର୍ମଚାରୀମାନେ ମାଲାମାଲ ହେବା ସ୍ୱପ୍ନ ଭୁଲି ନାହାନ୍ତି।
ଟିକେ ଆଡ଼ା କାଢ଼ିକି ଭିତରେ ଉଠେଇ ହେବନି।
ଏମିତି ଏକ ମାମଲା ବର୍ତ୍ତମାନ ଭଞ୍ଜନଗର ଉପଖଣ୍ଡ ହର୍ଟିକଲଚର କାର୍ଯ୍ୟାଳୟର ଓଭରସର ଉମାଚରଣ ବେହେରାଙ୍କ କଳାକାରନାମା ନଜରକୁ ଆସିଛି।
ତ ୟାଙ୍କର କହିବାରୁ ଆଉ
ଆଜି ଦିନ 10 ଘଣ୍ଟା ସମୟରେ ବୁଗୁଡ଼ା ଥାନା ଅନ୍ତର୍ଗତ କଚିଲି ଗ୍ରାମର ଏକ ଚାଷୀ ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କଠାରୁ ନିଜ ବଗିଚାରେ ଶ୍ରୀ ବେହେରାଙ୍କୁ ନଗଦ 26,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଶ୍ରୀ ବେହେରା।
କୋଉଟା ଆଜି ଯୋଉ ଏଇ ଜାଗାରେ ବର୍ତ୍ତମାନ ଆପଣଙ୍କର ଏ ବଗିଚାରେ ଯୋଉ ଲାଞ୍ଚ ନେଉଥିବା ସମୟରେ ଯୋଉ ଧରା ପଡ଼ିଲେ, ସେ ସାର୍ ଜଣଙ୍କର ନାଁ କ'ଣ କହିଲେ? ସେ ବର୍ତ୍ତମାନ ହର୍ଟିକଲଚର କ'ଣ ଓଭରସର ଅଛନ୍ତି।
ଚାଷୀମାନଙ୍କୁ ମିଳୁଥିବା ସରକାରୀ ପ୍ରୋତ୍ସାହନ ସିଙ୍ଗଲ ଲାଇନ୍
କେତେ ଟଙ୍କା ନେଉଥିଲେ ଆପଣ?
26,000।
ଟ୍ରଲି 12,500 ଟଙ୍କାରେ ନିର୍ମିତ କରିବା ପାଇଁ
କୋଉଥିପାଇଁ ନେଉଥିଲେ?
ସିଙ୍ଗଲ ଲାଇନ୍ ଟ୍ରଲି ଦେଇଥିଲେ।
13 ଜଣ ଚାଷୀଙ୍କଠାରୁ 2,000 ଲେଖାଏଁ 26,000 ଟଙ୍କା ନେଉଥିବା ଚାଷୀମାନେ ଏହି ଅଭିଯୋଗ କରିଥିଲେ।
ସିଙ୍ଗଲ ଲାଇନ୍ ଟ୍ରଲିରେ ଆପଣଙ୍କର କେତେ ଟଙ୍କା ପ୍ରୋଜେକ୍ଟ, କେତେ ଟଙ୍କା?
ଏହାପରେ ବେହେରାଙ୍କୁ ଡିଏସ୍ପିଙ୍କ ତତ୍ତ୍ୱାବଧାନରେ ଭିଜିଲାନ୍ସ ଟିମ୍ ଭଞ୍ଜନଗର କାର୍ଯ୍ୟାଳୟକୁ ଧରି ନେଇଥିଲା।
ପ୍ରୋଜେକ୍ଟରେ ମୋତେ 2,000
ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ଷ୍ଟ୍ରିଟ୍ ନ୍ୟୁଜ୍।
ଠିକ୍ ଅଛି, 2,000ରୁ 13 ଦୁଗୁଣେ 26,000 ଟଙ୍କା।
26,000।
ବର୍ତ୍ତମାନ ଆପଣ 26,000 ଟଙ୍କା ତାଙ୍କୁ ଦେଇଥିଲେ।
ଦେଲି ଆଜ୍ଞା।
ଏତିକି ସମୟରେ ଭିଜିଲାନ୍ସ ଚଢ଼ାଉ କରିକି
ଭିଜିଲାନ୍ସ ଧରିଲେ ଆଉ